ଢେଙ୍କିକଟ ଅଞ୍ଚଳର ଚର୍ଚ୍ଚିତ ଥିବା ଦିଲଦାର ୟୁଥ୍ କ୍ଲବର ଗଣେଶ ପୂଜା ଅନୁଷ୍ଠାନ, ଯାହା ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଞ୍ଚଳରେ ବୋବାଲ କରି ରେକର୍ଡ ସୃଷ୍ଟି କରିଥିଲା, ଯାହାର ଭସାଣି ଉତ୍ସବ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିଲା, ଯାହାର ଭସାଣି ଢେଙ୍କିକଟ ପଞ୍ଚାୟତ ଏବଂ ଖଣ୍ଟଘର ପଞ୍ଚାୟତ ଅଞ୍ଚଳକୁ ନେଇ ଦୀର୍ଘ ସମୟ ଚାଲିଥିଲା, ଯେଉଁଠି ଦୁଇ ପଞ୍ଚାୟତ ଲୋକେ ରୁଣ୍ଡ ହୋଇ ଭସାଣି ଦେଖିଥିଲେ। ଦୀର୍ଘ 8 କିଲୋମିଟର ରାସ୍ତା ଭସାଣି ପାଇଁ ଜାମ୍ ଲାଗିଥିଲା। ଖାଲି ସେତିକି ନୁହେଁ, ଢେଙ୍କିକଟଠାରେ ଓଭରବ୍ରିଜ୍ ଥିବାରୁ ଲୋକେ ଓଭରବ୍ରିଜ୍ ରାସ୍ତା ଉପରେ ତଳେ ଭସାଣି ଦେଖିଥିଲେ। ଆସନ୍ତା ବର୍ଷ କିପରି ଅନୁଷ୍ଠାନ ଆହୁରି ବଡ଼ ଧରଣର ପୂଜା ଏବଂ ଭସାଣି କରି ନୂଆ ରୂପରେ ଅଞ୍ଚଳବାସୀଙ୍କୁ ଭେଟି ଦେବ, ସେହି ଆଧାରରେ ଢେଙ୍କିକଟ ହାଟ ମଣ୍ଡପଠାରେ ଦିଲଦାର ୟୁଥ୍ କ୍ଲବର ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ନୂତନ କାର୍ଯ୍ୟକର୍ତ୍ତାଙ୍କୁ କ୍ଲବର ସମସ୍ତ ସଦସ୍ୟ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କ୍ଲବର ବରିଷ୍ଠ ସଦସ୍ୟ ଜୟଦେବ ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କ୍ଲବର ନୂତନ ସଭାପତି ଭାବେ ଦେବାଶିଷ ମହାନ୍ତ, ଉପସଭାପତି ଭାବେ ଲକ୍ଷ୍ମଣ ମଣ୍ଡଳ, ସମ୍ପାଦକ ଭାବେ ଆଶିଷ ସାହୁ, ଯୁଗ୍ମ ସମ୍ପାଦକ ଭାବେ ଯୁଧିଷ୍ଠିର ମହାରଣା, କୋଷାଧ୍ୟକ୍ଷ ଭାବେ କୃଷ୍ଣା ମଣ୍ଡଳକୁ କ୍ଲବର ସମସ୍ତ ସଦସ୍ୟ ସର୍ବସମ୍ମତିକ୍ରମେ ଚୟନ କରିଛନ୍ତି। ଆୟୋଜିତ ସଭାରେ କ୍ଲବର ନୂତନ ସଭାପତିଙ୍କ ଅନୁପସ୍ଥିତିରେ କ୍ଲବର ବରିଷ୍ଠ ସଦସ୍ୟ ପିଣ୍ଟୁ ପରିଡ଼ାଙ୍କୁ କ୍ଲବର ସଦସ୍ୟ ବଳରାମ ମଣ୍ଡଳ, ତପନ ସାହୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ନୂତନ ଉପସଭାପତି ଲକ୍ଷ୍ମଣ ମଣ୍ଡଳକୁ କ୍ଲବର ସଦସ୍ୟ ଅଂଶୁମାନ ସେଠୀ, ସଚିଦାନନ୍ଦ ବେହେରା, ସମ୍ପାଦକ ଆଶିଷ ସାହୁଙ୍କୁ କ୍ଲବର ସଦସ୍ୟ ସମ୍ବିତ ରାଉତ, ରାଇମନ ନାୟକ, ଯୁଗ୍ମ ସମ୍ପାଦକ ଯୁଧିଷ୍ଠିର ମହାରଣାଙ୍କୁ କ୍ଲବର ସଦସ୍ୟ ମଳୟ ବାରିକ, ତୁଷାରକାନ୍ତ ବେହେରା ଏବଂ କୋଷାଧ୍ୟକ୍ଷ କୃଷ୍ଣା ମଣ୍ଡଳକୁ କ୍ଲବର ସଦସ୍ୟ ବାସୁଦେବ ମହାଲିକ, ଅଜୟ ପରିଡ଼ା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଦସ୍ୟ ଚନ୍ଦନ ମଣ୍ଡଳ, ରଜତ ବେହେରା, ଚିନୁ ଜେନା, ମନତୋଷ ମଣ୍ଡଳ, ଜ୍ଞାନେନ୍ଦ୍ର ଦଳାଇ, ମାରୁତି ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ସଦସ୍ୟ ଦୀପୁ ପାତ୍ର, ଅମରଦୀପ ବାରିକ, ରଜତ ବେହେରା, କୁନୁ ନାୟକ ପ୍ରମୁଖଙ୍କ ସହ ଅନ୍ୟମାନେ ସାମିଲ ଥିଲେ। Bureau report, Kalinga focus.